ନିର୍ବାଚନ ପାଇଁ ବିଶେଷ ଭାବରେ ବ୍ୟବହୃତ ହେଉଥାଏ। ଓଡ଼ିଶା ଫାୟାର ସର୍ଭିସର ଏହି ଯାନଟି ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଆଜିର ରାଜ୍ୟସ୍ତରୀୟ ପ୍ୟାରେଡର ସମସ୍ତ ପ୍ରାର୍ଥୀଗଣ ମଞ୍ଚ ଅତିକ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ନିକଟରୁ ଅଭିବାଦନ ଗ୍ରହଣ କରିଛନ୍ତି। 72ତମ ସ୍ୱାଧୀନତା ଆମ ସମସ୍ତଙ୍କ ପାଇଁ ଏକ ବିଶାଳ ଉପଲବ୍ଧି ଏବଂ ଅନୁଭବର ଦିବସ, ଚର୍ଚ୍ଚା ଏବଂ ଗୌରବର ଦିବସ। ଏହି ଦିବସର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟପାଳଙ୍କୁ ଅଭିବାଦନ ପ୍ରଦାନ କରି ବର୍ତ୍ତମାନ ମଞ୍ଚ ନିକଟରୁ ବିଦାୟ ନେବେ। ତାଙ୍କୁ ସମ୍ବର୍ଦ୍ଧନା ବିଦାୟ କରିବା ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଆଦିତ୍ୟ ଶେଖର ପାଢ଼ୀ ମହୋଦୟ। ଲୟ ସତର୍କତା ଜଣାଇବେ ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଆର୍ କେ ଶର୍ମା, ଆଲୋକ ଶ୍ରୀ ହେମନ୍ତ ଶର୍ମା, ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ କମାଣ୍ଡର ଶୈଳେନ୍ଦ୍ର ସିଂ ସମସ୍ତଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିକଟରୁ ବିଦାୟ। ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ ବର୍ତ୍ତମାନ ଆମ ଗହଣରୁ ବିଦାୟ ନେବେ।
ଆମେ କେହି ନାହିଁ, ଚାଲ ପଳା। ଆଉ ଆସିବେନି, ମନା କରିଥିଲା ବା ଷ୍ଟାର୍ଟିଂ।
କୋଉ କମ୍ପାନୀର ଇଏଟା?
ଜିଓ।
ଜିଓ। କେତେ ଆସୁଛି ଏଟା?